ଓସେନ୍ ଟେମ୍ପରେଚର୍ ରାଇଜ୍ କଲେ ଆମର ଓସେନ୍ର ଏଭାପୋରେସନ୍ ବଢ଼ିଥାଏ। ଆଉ ଯାହା ଏଭାପୋରେସନ୍ ବଢ଼ିଲେ ଆପଣଙ୍କର ସାଇକ୍ଲୋନ୍ର ଫ୍ରିକ୍ୱେନ୍ସି ବି ବଢ଼େ, ତା'ର ଇଣ୍ଟେନ୍ସିଟି ବି ବଢ଼େ। କିନ୍ତୁ ବର୍ତ୍ତମାନ ଯେଉଁ ୟୁରୋପିଆନ୍ ଆଉ ଯେଉଁ କୋପରନିକସ୍ କ୍ଲାଇମେଟ୍ ଚେଞ୍ଜ ଯେଉଁ ଅଛି ସଂସ୍ଥା, ସେମାନେ ଯାହା ମେଜରମେଣ୍ଟ କରିଛନ୍ତି ଜୁନ୍ ମାସରେ ବା ଜୁନ୍ 21 ତାରିଖ ବା କେଉଁ ଡେଟ୍ରେ ଗୋଟେ ମେଜରମେଣ୍ଟ କରିଛନ୍ତି, 20.86 degree Celsius temperature ଅଛି, ଯେଉଁଟାକି 2023-24ରେ ଯାହା ଥିଲା ତା ଅପେକ୍ଷା ଅଧିକ ଅଛି। ଆଉ ସେମାନେ ଆଶା କରୁଛନ୍ତି ଯେ ଆମକୁ ବର୍ତ୍ତମାନ ଏଲିନୋର ପ୍ରିଲିମିନାରୀ ଷ୍ଟେଜ୍, ଫର୍ଦର ଏଲିନୋର ବି ଇଣ୍ଟେନ୍ସିଟି ବଢ଼ିବ। କାରଣ ନଭେମ୍ବର ମାସକୁ ଯାହାଟା ଆକଳନ କରୁଛନ୍ତି ସେମାନେ, ସୁପର ଏଲିନୋ ଷ୍ଟେଜ୍କୁ ଯିବ, more than 2 degree Celsius normal sea surface temperature। ଯଦି ସେଇ ପ୍ରକାର ରହେ, ବର୍ତ୍ତମାନ ଓସେନ୍ ଟେମ୍ପରେଚର୍ ଯାହା ରହିଛି ଆହୁରି ଫର୍ଦର ରାଇଜ୍ କରିବ ବୋଲି ସେମାନେ ଆଣ୍ଟିସିପେଟ୍ କରୁଛନ୍ତି। ମାନେ ଇଏ ଯେଉଁଟା ତାଙ୍କର ହାଇପୋଥେଟିକାଲି କହୁଛନ୍ତି ଯେ ଏଇଟା ଆହୁରି ବଢ଼ିପାରେ ଫର୍ଦର, ମାନେ 20.86 ଯେଉଁ ବର୍ତ୍ତମାନ ଅଛି, ଆହୁରି ଫର୍ଦର ବି ରାଇଜ୍ କରିପାରେ। ଯଦି ସେଟା ବଢ଼ୁଛି ଆପଣଙ୍କର ସେଟା ଆମର, କାରଣ ଓସେନ୍ ଟେମ୍ପରେଚର୍ ରାଇଜ୍ କଲେ ହିଟ୍ ୱେଭ୍ର ବି ପ୍ରଭାବ ରହିବ, ମାନେ 2027ରେ। ତା ଛଡ଼ା ଆପଣଙ୍କର ଏଭାପୋରେସନ୍, ଯେଉଁଟା ଜଳୀୟ ବାଷ୍ପ ଅଧିକ ବାୟୁମଣ୍ଡ ସମୁଦ୍ରରୁ ବାହାରିବ। ଅଧିକ ଜଳୀୟ ବାଷ୍ପ ବାହାରିଲେ ସେ ଜଳୀୟ ବାଷ୍ପ ଆପଣଙ୍କୁ ଫେଭର କରିବ ବର୍ଷାର ପରିମାଣ ବଢ଼ାଇବା ପାଇଁ, ବିଭିନ୍ନ ପ୍ରକାର ବର୍ଷା, ବଡ଼ ବନ୍ୟା ବି ଆସିପାରେ। ତା ଛଡ଼ା ଯଦି ଓସେନ୍ ଟେମ୍ପରେଚର୍ ରାଇଜ୍ କରୁଛି, ଆମର ମିନିମମ୍ 26.5 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ହେଲେ ଲଘୁଚାପଟା ଘନୀଭୂତ ହୋଇ ସାଇକ୍ଲୋନ୍ ଷ୍ଟେଜ୍ ଯାଏ। ଯଦି ଏଇ ପ୍ରକାର ସ୍ଥିତି ହେଲା, ଓସେନ୍ ଟେମ୍ପରେଚର୍ ରାଇଜ୍ କଲା, ତାହେଲେ ସାଇକ୍ଲୋନ୍ ଗୁଡ଼ା ସଂଖ୍ୟା ବି ବଢ଼ିବ, ପ୍ଲସ୍ ତାର ତୀବ୍ରତା ମଧ୍ୟ ବଢ଼ିବ। ମାନେ ଯେମିତି ସାଇକ୍ଲୋନ୍ଟା ଫର୍ମେସନ୍ ହେଉଛି, ଖାଲି ସାଇକ୍ଲୋନ୍ ନ ହେଇକରି ସିଭିଅର୍ ସାଇକ୍ଲୋନ୍ ବା ଏକ୍ସଟ୍ରିମଲି ସିଭିଅର୍, କେତେକ ସୁପର ସାଇକ୍ଲୋନ୍ ବି ହେଇପାରେ। ଏଇଟା ସେମାନେ ଆକଳନ କରୁଛନ୍ତି। କିନ୍ତୁ ଏଇଟା ତ ଫୋରକାଷ୍ଟ ଟାଇପ୍ର। ସେମାନେ କହୁଛନ୍ତି ଗୋଟେ ମେଜରମେଣ୍ଟ କରିଛନ୍ତି ଜୁନ୍ ମାସରେ, ଆଗ କେତେ ବର୍ଷର ଡାଟା ନେଲା, ଯେତିକି ଥିଲା ଟେମ୍ପରେଚର୍ ଜୁନ୍ ମାସରେ, ଏଇଟା ସର୍ବାଧିକ ବୋଲି କହୁଛନ୍ତି। ଏବେ 2023-24ରେ ବି ଅଧିକ ଥିଲା, ତା ଅପେକ୍ଷା 2026 ଜୁନ୍ ମାସର ଟେମ୍ପରେଚର୍ ଅଧିକା ରହିଛି, ଯେଉଁଟା ସେମାନେ 20.86 degree Celsius କହୁଛନ୍ତି।
ଓକେ, ତ ସାର୍,
ଏଇଟା average temperature of whole ocean।
ଆଚ୍ଛା, ହୋଲ୍ ଓସେନ୍ର ଯେତେବେଳେ ଆଭରେଜ ଟେମ୍ପରେଚର କୁହାଯାଉଛି, ତ ଆମେ ଯଦି ୟାର ପ୍ରଭାବଟା ବେ ଅଫ୍ ବେଙ୍ଗଲ କଥା କହୁଛେ କି ଆରବିଆନ୍ ସି କଥା କହୁଛେ, ସେଠି କେମିତି ରହିବ?
ସେମିତି ବି, କାରଣ ଯେତେବେଳେ ସେଠି ଟେମ୍ପରେଚର୍ ରାଇଜ୍ କରିବ, କାରଣ ଓସେନ୍ର ତା ଭିତରେ ତାଙ୍କର ଓସେନ୍ ସର୍କୁଲେସନ୍ରେ କିଛି ନା କିଛି ମୁଭମେଣ୍ଟ ରହିଲେ ୱାଟର ଟେମ୍ପରେଚର୍ ରାଇଜ୍ କରିବ। ସେମିତି sea surface temperature Bay of Bengal, Arabian ସିରେ ବି କିଛି ରାଇଜ୍ କରିବ। କିନ୍ତୁ ପର୍ଟିକୁଲାରଲି ବେ ଅଫ୍ ବେଙ୍ଗଲ ଆଉ ଆରବିଆନ୍ ସି ପାଇଁ ସେମାନେ କିଛି ଦେଇନାହାନ୍ତି। କିନ୍ତୁ ଯଦି ଓସେନ୍ ରାଇଜ୍ କରୁଛି, ତା ଦେହରେ ଲିଙ୍କିଂ ରହୁଛି ଓସେନ୍ର। ସେ ଲିଙ୍କିଂରେ ଯଦି ଓସେନ୍ ଆମର ଇଣ୍ଡିଆନ୍ ଓସେନ୍ ରାଇଜ୍ କଲା, ଆରବ ମହାସାଗର ଆଉ ଆରବ ସାଗର ଆଉ ବଙ୍ଗୋପସାଗର ବି ତାର ପ୍ରଭାବ ପଡ଼ିବ। ବଢ଼ିଲେ ହେଇପାରେ ଆମର ହିଟ୍ ୱେଭ୍ 2027ରେ ସଂଖ୍ୟା ବି ବଢ଼ିପାରେ, ତାର ନମ୍ବର ଅଫ୍ ଡେଜ୍ ଆଉ ଟେମ୍ପରେଚର୍ ଅଧିକା ବି ହେଇପାରେ, ମାନେ ଯେଉଁଟା ଭ୍ୟାଲୁ, ଟେମ୍ପରେଚର୍ ଭ୍ୟାଲୁ। ତା ଛଡ଼ା ସାଇକ୍ଲୋନ୍ ଯେଉଁ ଫର୍ମେସନ୍ ହେଉଛି, ସାଇକ୍ଲୋନ୍ର ସଂଖ୍ୟା ବି ଅଧିକ ହେଇପାରେ, ନମ୍ବର ଅଫ୍ ସାଇକ୍ଲୋନ୍ସ ଫର୍ମ ହେଇପାରେ, କିମ୍ବା ଆପଣ ସାଇକ୍ଲୋନ୍ ଇଣ୍ଟେନ୍ସିଟି ବି ଅଧିକା ହେଇପାରେ। କିନ୍ତୁ ଏଇଟା ତ ଗୋଟେ ସେମାନେ ଆଣ୍ଟିସିପେଟ୍ କରୁଛନ୍ତି, ଆକଳନ। ସେମିତି କୌଣସି ରିସର୍ଚ୍ଚ ଡାଟା ନାହିଁ। କେବଳ ହାଏଷ୍ଟ ଟେମ୍ପରେଚର୍ ଗଲା ଫଳରେ ସେମାନେ କହୁଛନ୍ତି ଯଦି ଟେମ୍ପରେଚର୍ ବଢ଼ୁଛି, ଏହି ପ୍ରକାର ପ୍ରଭାବ ଦେଖାଯାଏ। ଆଉ ଟେମ୍ପରେଚର୍ ଫର୍ଦର ରାଇଜ୍ କରିବ ବୋଲି ସେମାନେ ମଧ୍ୟ ଆକଳନ କରୁଛନ୍ତି। କାରଣ ଫର୍ଦର ରାଇଜ୍ କରିବ ମାନେ ବର୍ତ୍ତମାନ ଏଲିନୋ ଫର୍ଦର ଆହୁରି ବଢ଼ିବାର ସମ୍ଭାବନା ଅଛି, ବର୍ତ୍ତମାନ ଇନିସିଆଲ୍ ଷ୍ଟେଜ୍। ତା ଛଡ଼ା ଜଳବାୟୁ ପରିବର୍ତ୍ତନର ବି ପ୍ରଭାବ ରହିଛି। ଦୁଇଟାର କମ୍ବିନେସନରେ ଓସେନ୍ ଟେମ୍ପରେଚର୍ ଫର୍ଦର ରାଇଜ୍ କରେ। ଯଦି ରାଇଜ୍ କଲା, ତାର ପ୍ରଭାବ ଏହି ପ୍ରକାର ପଡ଼ିବ: ଏଭାପୋରେସନ୍ ଅଧିକ ହେବ, ଯାହାଫଳରେ କି ବର୍ଷାର ପରିମାଣ ବଢ଼ିବ ଏବଂ ଅତ୍ୟଧିକ ବର୍ଷା ବି ହେବ। ଆଉ ଆମ ସାଇକ୍ଲୋନ୍ ବି ସଂଖ୍ୟା ବଢ଼ିବ, ସାଇକ୍ଲୋନ୍ର ତୀବ୍ରତା ବି ବଢ଼ିବ। ଏ ପ୍ରକାର ସେମାନେ ଆକଳନ କରୁଛନ୍ତି। ତା ଛଡ଼ା ଆମର ସାମୁଦ୍ରିକ ଜୀବ ଅଛନ୍ତି, ଯେଉଁମାନେ ଏ ଟେମ୍ପରେଚର୍କୁ ଟଲରେଟ୍ କରିପାରିବେନି। ବହୁ ସାମୁଦ୍ରିକ ଜୀବ ଏକ୍ସଟିଙ୍କ୍ଟ ହେଇଯିବେ, ତାମାନେ ସେମାନେ ମାନେ ତାଙ୍କର କ୍ଷୟ ହେବ ବା ଯେଉଁଟାକି ଏକ୍ସଟିଙ୍କ୍ଟ କହୁଛନ୍ତି।